ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ବହୁତ ଗାଳି କରୁଛି। ମୋ ତରଫରୁ ଡିସକ୍ଲେମର ଗୋଟେ ଦେଇଦେଉଛି, କାହିଁକିନା ମୁଁ ଏ ଭିଡ଼ିଓରେ ଗାଳି କରୁଛି। ତ ଆମ ଯେତିକି ରିଲେଟିଭ୍ ଅଛ, ତ ଭିଡ଼ିଓଟା ଦେଖନ୍ତୁ ନାହିଁ। ଆଉ ଯେତିକି ସାଙ୍ଗସାଥି ମାନେ ଅଛ, ସବୁ ଦେଖ, ବିନ୍ଦାସ ଦେଖ। ବହେ ଗିହଣା ଦିଆହେଇଛି। ତ hey guys, welcome back to my new video. ଆଉ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କାହା ବିଷୟରେ ଆମେ କଥା ହେବାକୁ ଯାଉଛେ। ଭାଇ, ସୋସିଆଲ ମିଡ଼ିଆରେ କ'ଣ ଚାଲିଛି କେଜାଣି? ମାନେ ଯିଏ ଯାହା ମାଇକିନାକୁ, କିଏ କାହାର ଘଇତାକୁ। ଭାଇ, ଇଏ କ'ଣ ଚାଲିଛି ଇଏ ତମ ମାନଙ୍କର? ମାନେ କରୋନା ଗଲା ପରେ ବୋଧେ ଏଇଟା ଗୋଟେ ନୂଆ ରୋଗ ଆସିଛି, ଟିକେ ନାଳୁଆ ରୋଗ, ନାଳ ଅଂଶ ଟିକେ ରହୁଛି ବୋଧେ ସମସ୍ତଙ୍କର। ସେଥିପାଇଁ କିଏ କାହାର ମାଇକିନାକୁ, କିଏ କାହାର ଘଇତାକୁ ପଛରେ ଏକା ପଡ଼। ଟୁଙ୍ଗୁରୁ ଭଳ ସହିତ କମ୍ପାରିଜନ ତାଙ୍କୁ କରାଯାଉଛି ବର୍ତ୍ତମାନ, କାହିଁକିନା କାଣ୍ଡ ବି ସେ ସେମିତି କରିଛନ୍ତି। ତ ବାବୁସାନ ଆଉ ପ୍ରକୃତି ମିଶ୍ରର ଯୋଉ ରାସଲୀଳା ଚାଲିଥିଲା, ସେଇଟା ବର୍ତ୍ତମାନ ଧରା ପଡ଼ିଯାଇଛି। ଲୋକମାନେ ପକେଇ ଉଠେଇ ଗିହଣା ଦଉଛନ୍ତି। ତା ବାଦ ତାଙ୍କ ବାବୁସାନଙ୍କ ସ୍ତ୍ରୀ ଯାଇକି ପ୍ରକୃତି ମିଶ୍ରକୁ ବାଳ ଘୋଷାରିକି ମାଡ଼ ବାଡ଼ିଛନ୍ତି। ମାଡ଼ ତ ହଉ, ସେ ଯାହା ବି ହଉ, ତ ମାଡ଼ ମାରିଛନ୍ତି। ଆଉ ସେ ଭିଡ଼ିଓ ବି ଦେଖିବା। ତାପରେ ଆମର ପ୍ରକୃତି ମ୍ୟାମ୍ କେମିତି ରିପ୍ଲାଏ ଦେଇଛନ୍ତି, ସେଇଟା ବି ଟିକେ ଦେଖିବା। ବାବୁସାନ ଭାଇ ବି କ'ଣ ରିପ୍ଲାଏ ଦେଇଛନ୍ତି ଦେଖିବା। ଆଉ ଚାଲ, ଭିଡ଼ିଓଟାକୁ ଶୁରୁ କରିବା। ତ ଗାଇଜ୍, ପ୍ରଥମ ପାଳିଟା ତ ଦେଖିଲା ବାବୁସାନ ଭାଇର ପଡ଼ିଲା, ତାଙ୍କୁ ତାଙ୍କ ୱାଇଫ୍ କେମିତି କଲର ଝିକିକି ଇଏ କରୁଛନ୍ତି। ଏବେ ମଜା ଆସିବ, କାହିଁକିନା ତାପରେ ହେଉଛି ପ୍ରକୃତି ପାଳି। ପ୍ରକୃତିକୁ କେମିତି ମାଡ଼ଟା ଦିଆହେଉଛି ଟିକେ ଦେଖିଦେବା ଚାଲ। ଭାଇଙ୍କୁ ବି ମାନିବାକୁ ପଡ଼ିବ, ଏ ମାଡ଼ ଟାଇମ୍ ବେଳକୁ ଯାଇକି ସେଲ୍ଫି କାଢୁଛନ୍ତି। ବା, ତମକୁ ମାନିବାକୁ ପଡ଼ିବ। ପୁଣି ଦେଖ, ଦିଦି ଟିକେ ଦେଖ।
ନୋ ଭାଇ।
ଦେଖ, ସିଏ ବି କି ଏକ୍ସପ୍ରେସନ ଦଉଛନ୍ତି, ଏମିତି ହସିଲେ ଭଳିଆ ଟିକେ ଦେଇ ଦଉଛନ୍ତି। ଆରେ ମାଡ଼ କଥା, ମାଡ଼ ସେ ପଛରେ ଥାଉ, ସେଲ୍ଫିରେ ଟିକେ ଯଦି ଅବାଗିଆ ପଳେଇ ସେଟା ପୁଣି ଅବାଗିଆ କଥା ହବ ନା।
ଭାଇ, ଟିକେ ପ୍ଲିଜ ହେଲ୍ପ କର।
ପ୍ଲିଜ ଭାଇ, ପ୍ଲିଜ ଟିକେ ହେଲ୍ପ କର। ତୋତେ ହେଲ୍ପ କରିବେ? ତୁ ଯେତେବେଳେ ତା ସ୍ୱାମୀ ସହିତ ଯାଇକି ନାଟକ କରୁଛୁ, ତ ସେ ଭୟ ଥୋଇବ ନା। ଏଇ ଟାଇମରେ କିଏ ତୋତେ ହେଲ୍ପ କରିବ? ଡାକ ଉପର ବାଲା ତୋତେ ହେଲ୍ପ କରିବେ, ନହେଲେ କେହି କରିବେନି। ଏଇଟା ସୋସିଆଲ ମିଡ଼ିଆ ଜମାନା, କେହି କାହାର ନୁହଁ। ଯେମିତି କିଳା କରୁଛୁ ସେମିତି ନାମ ନେ। ଦେଖ, ବାବୁସାନଙ୍କ ୱାଇଫ କେମିତି ଗୋଳେଇଛନ୍ତି ତାକୁ। ମାନେ ସେ ବାଟ ପାଉନି, ଏପଟେ ଯିବି ନା ଏପଟେ ଯିବି, ଯାଇକି ଅଟୋ ପାଖ ଚଢ଼ିଗଲାଣି। ସେ ଅଟୋ ପାଖରେ ପୁଣି ଗୋଟେ ଭେକିଆଟେ ଖାଇଛି, ସେଇଟା ମୁଁ ଦେଖୁଛି, ଦେଖ ଟିକେ। ତ ଗାଇସ୍, ଦେଖିଲେ ତ କେମିତିଆ ଭେକିଆ, ପୁରା ସୁପରମ୍ୟାନ ପଞ୍ଚ ଭଳିଆ ବାଜିଲା।
ନମସ୍କାର, ମୁଁ ପ୍ରକୃତି ମିଶ୍ର।
अरे तो क्या करूं, नहाऊं?
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି, ବହୁତ ମାତ୍ରାରେ ମଜା ନେଉଛନ୍ତି।
ତୁ ଗୋଟେ ମୋ ବାଳ କାମଟେ କରୁଛୁ ନା, ତୋର ଭିଡ଼ିଓରେ ଆମେ ମଜା ନେବୁ ଆଜ୍ଞା? ମାଡ଼ ଗଣ୍ଡେ ଗୋଟେ ଖାଉଛୁ ସେଇଠି, ପୁଣି ତୋ ଭିଡ଼ିଓରେ କ'ଣ ବାଳଟା ମଜା ନେବୁ ଆମେ କହିଲୁ? ମଜା ନଉଥିବୁ ମୋ ଭିଡ଼ିଓରେ, ମଜା ତ ନଉଛୁ ଆକ୍ଚୁଆଲି, ସତ କଥା। ତୁ ମାଡ଼ ଦେଖିକି ମଜା ନଉଛୁ ନା।
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି।
ମାନେ ଏତେ କଥା ହେଇଗଲାଣି, କିନ୍ତୁ ମ୍ୟାଡାମଙ୍କର ଏ ଷ୍ଟାଇଲଟା ସରୁନି। ଇଏ କ'ଣ ଏମିତି କରିଥିଲା ବେଳେ ଆମେ ଦେଖିଥାନ୍ତୁ, ହଁ ସିଂଘମ। ଶଳା ଇଏ ଷ୍ଟାଇଲ ଶଳା ଜଣା ପଡୁନି। ଶଳା ଦି ଜଣ ଯାକ କଥାବାର୍ତ୍ତା ହେଇକି ରିପ୍ଲାଏ ଦଉଛନ୍ତି ନା କ'ଣ? ମାନେ ସିଏ ଯେମିତି ଯୋଉ ଷ୍ଟାଇଲ ରିପ୍ଲାଏ ଦଉଛି, ଆମ ବାବୁ ଭାଇ ବି ସେ ଷ୍ଟାଇଲ ରିପ୍ଲାଏ ଦଉଛନ୍ତି। କଥା କ'ଣ? ପୁଣି ଚାଲିଲା କି ଆଉ ଥରେ?
ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି।
ତତେ କିଏ ସପୋର୍ଟ କରୁଛି କିରେ? ତତେ ସପୋର୍ଟ କେହି କରୁନାହାନ୍ତି କି ବାବୁସାନକୁ କେହି ସପୋର୍ଟ କରୁନାହାନ୍ତି। ତଥାପି ବାବୁସାନକୁ ଓଲଟା ଲୋକ ସପୋର୍ଟ କରୁଥିବେ, କିନ୍ତୁ ତତେ ଶଳା କେହି କରିବେନି। କାହିଁକିନା ତୁ ଶଳା ଜାଣିକି ଗୋଟେ ଶଳା ବାହା ହେଇଥିବା, ତାର ଗୋଟେ ଛୁଆ ଅଛି, ତା ସ୍ତ୍ରୀ ଅଛି, ତା ଗୋଟେ ସଂସାର ଭାଙ୍ଗିଲା ବେଳେ କାମ କରୁଛୁ ତୁ, ତୋତେ ସପୋର୍ଟ କରିବେ ଲୋକ? ତୋତେ ମୁଣ୍ଡିଆ ମାରି ତୋତେ ଓଳିକି ଆସିଲ ମୋ ଲକ୍ଷ୍ମୀ ମାତା କହିକି ତତେ।
କେତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ।
ତତେ ଘର ଭାଙ୍ଗା ପାଇଁ ଆଲିଗେସନ ଲଗା ହେଇନି, ତୁ ଘର ଭାଙ୍ଗିଛୁ ବୋଲି ତାଙ୍କେ ପ୍ରୁଫ ବି ଦଉଛନ୍ତି, ପ୍ରମାଣ ବି ଦଉଛନ୍ତି। ତ ଇଏ ତ କହୁଛୁ, ୟା କଥା ଶୁଣିବା ପୂର୍ବରୁ ଟିକେ ତାଙ୍କ ୱାଇଫ କଥା ଶୁଣିଦେବା, କାହିଁକିନା ଏ ଘର ତାଙ୍କର ଭାଙ୍ଗିଛି ନା ନାହିଁ, ଘର ତାଙ୍କ ୱାଇଫ କ'ଣ କହୁଛନ୍ତି। 1.5 ବର୍ଷ ହେଲା ପୁଣି ଏ ବାବୁସାନ ସହିତ କ'ଣ ନାଟକ କରୁଥିଲା, ତ ଏଇଟା ଦେଖିବା ଆମେ, ଚାଲ।
ସେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି she started asking me personal questions like କେମିତି ବାବୁ, ସେ ବିଲକୁଲ ତ ଘରେ ରହୁନଥିବ। ବଟ୍ ଯେତେବେଳେ ସେ ଜାଣିଲେ proof, WhatsApp, Telegram messages, everything. The day when I came to know that I was pregnant, ତା ପରଦିନ was a shocking to me because ଗୋଟେ ଲଭ୍ ଲେଟର୍ ମୁଁ ପାଇଲି।
ଆଣ୍ଡ ତାପରେ ସବୁ ହ୍ୱାଟ୍ସଆପ୍ ମେସେଜେସ୍ ଯେଉଁ ଏକ୍ସଚେଞ୍ଜ ହେଇଥିଲା, ମୁଁ ଇମିଡ଼ିଏଟଲି ଆଗ ବାବୁକୁ କନଫ୍ରଣ୍ଟ କଲି। ବଟ୍ ସେ ଜାଣିନଥିଲେ କି ମୁଁ ତାର ହ୍ୱାଟ୍ସଆପ୍ ପୁରା ଏକଦମ ଦେଖୁଛି, ସେ କ'ଣ ପ୍ରକୃତିକୁ ମେସେଜ୍ କରୁଛି। I was seeing it completely on my laptop. ସେ କହୁଥିଲା ତାକୁ କି ତୃପ୍ତି ଫୋନ୍ କଲେ କହିବ କି ଏଇଟା ହେଉଛି ଗୋଟେ script, not a love letter. So that was my first confrontation with him.
ଦେଖିଲେ ତ ବାବୁସାନଙ୍କ ସ୍ତ୍ରୀ କ'ଣ କହିଲେ, କ'ଣ ରିପ୍ଲାଏ ଦେଲେ। ଆଉ ତାଙ୍କ ମାନେ ବାବୁସାନଙ୍କ ମା ବି କହିଛନ୍ତି, ସେଇଟା ବି ଛୋଟ କ୍ଲିପ୍ଟା ଦେଖିଦିଅ, ମୁଁ ଦେଖେଇ ଦେଉଛି ହେଲା।
ସେ ନିଜେ ବାବୁସାନ ବି କହୁଥିଲା, ମା ବ୍ଲାକମେଲ୍ କରୁଛି ବୋଧେ ସେ କିଛି, କେତେବେଳେ ଛୁରୀରେ ହାତ କାଟିଦେବି, କେତେବେଳେ ଛାତରୁ ମାନେ କେତେବେଳେ ମରିଯିବି, କେତେବେଳେ କ'ଣ କରିବି। ଏ ଆମର ଇଣ୍ଡଷ୍ଟ୍ରିର ବହୁତ ଜଣ ଥିଲେ ବି, ଆମ ଘରେ ଆର୍ଟିଷ୍ଟ ମାନେ ଥିଲେ, ସେ ତାଙ୍କ ସାଙ୍ଗରେ ସମୟ କଟୁଥିଲା, ଖୁସି ମଜା କରୁଥିଲା। ଏତେ ଫୋନ୍ ଆସିଲା ଯେ ଏତେ ଫୋନ୍ ଆସିଲା ତାର, ସେ ଉଠେଇଲାନି। ଯେମିତି ସେଇ ଲେଡି ଆର୍ଟିଷ୍ଟ ଜଣକ ଆମ ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲେ। ସେ ବ୍ୟସ୍ତ ହେଇକି ଦୌଡ଼ିଲା, କହିଲା, ତୁ ଯଦି ଅବିକା ନ ଆସିବୁ, ତମ ଘର ଭିତରେ ମୁଁ ପିଲା ନେଇକି ପଶିବି।
ତ ଗାଇଜ, ଆପଣମାନେ ଅପରାଜିତା ମହାନ୍ତିଙ୍କ କଥା ତ ଶୁଣି ସାରିଲେଣି। ତ ଏବେ ଆମେ ପୁଣି ଆଉଥରେ ବ୍ୟାକ୍ କରିବା, ଆମର ପ୍ରକୃତି ମିଶ୍ର କ'ଣ ରିପ୍ଲାଏ ଦେଇଛନ୍ତି। ଆହୁରି ଅଧା ରହିଗଲା ନା କଥାଟା ତାଙ୍କର, କାନ୍ଦଟା ଅଧା ରହିଛି। ତ ଦେଖିଦେବା କାନ୍ଦଟା ତାଙ୍କର, ନହେଲେ ମୁଁ ତ ଅଧା କାନ୍ଦି ପକେଇ ସାରିଲି। ଚାଲ ଦେଖିବା।
ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନେଉଥିଲେ ସେଠି।
ଲୋକମାନେ ଆସି ତୋଠୁ ସେଲ୍ଫି ନେଉନଥିଲେ ଲୋ, ଲୋକମାନେ ତୋର ମଜା ନଉଥିଲେ। ଦେଖିପାରିଲୁନି କେମିତି କହିଲେ ତୋତେ? ସେଲ୍ଫି ନଉଥିଲେ। ବେଶୀ ସେଲିବ୍ରିଟି ତ ମନେ ମନେ ମୁମ୍ବାଇରେ ରହୁଛି।
ତାପରେ ମୁଁ ବୁଝି ସାରିଲିଣି ଯେ ମେ ବି ଭଗବାନ ମୋତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦେବା ପାଇଁ ବନେଇ।
ତ ସୋସାଇଟିରେ ମେସେଜ ତାକୁ ବନେଇନାହାନ୍ତି, ତୋତେ ଅନ୍ୟମାନଙ୍କ ଘର ଭାଙ୍ଗିବା ପାଇଁ ବନେଇଛନ୍ତି। ପୁରା ଯେତେ ଭୁଲ କାମ କରୁଛ କରିଦିଅ, ତାପରେ ଗୋଟେ ବ୍ୟାକଗ୍ରାଉଣ୍ଡ ଇମୋସନାଲ ମ୍ୟୁଜିକ୍ ଲଗେଇ ଟିକେ ଆଁସୁ କାନ୍ଦି ପକେଇଲେ ମାନେ ତମର ଗଲା ସବୁ ମାଫ। ଆମକୁ ତ ତମେ ଚୁତିଆ ଭାବିଛ ନା, ମାନେ ଯିଏ ଯାହା ମାନେ ତମେ ସିମ୍ପତି କାନ୍ଦି ପକେଇଲେ ଟିକେ ଆମେ ଇଏ ହେଇଯିବୁ, ଆମେ ଚୁତିଆ। ହଉ ଛାଡ଼, ଏଇ ପ୍ରକୃତି କଥା ଶୁଣିବାନି, ଆଉ ଟିକେ କିଛି ପଳେଇବା। ଆମ ବାବୁ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। କାହିଁକିନା ଏଇ ଶଳେ ମାନଙ୍କର ଭିଡ଼ିଓ ଦେଖିବାକୁ ମୋତେ ଇଚ୍ଛା ହେଲା।
ନମସ୍କାର, ମୁଁ ବାବୁଶାନ। ମୁଁ ଜାଣିଛି ମୋର ଭାଇରାଲ ଭିଡ଼ିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ।
ଦି ଜଣ ଯାକ କ'ଣ ବି ଗୋଟେ କଥା କହୁଛ, ମାନେ ଭିଡ଼ିଓ ଦେଖିକି ମୋର ଏନ୍ଜୟ କରୁଥିବେ, ମଜା ନଉଥିବେ, ଏ କ'ଣ ମାନେ କଥାବାର୍ତ୍ତା ହେଇକି ତମେ କହୁଛ କି? ମାନେ ରିପ୍ଲାଏ ଦଉଛ, କଥାବାର୍ତ୍ତା ହେଇକି ରିପ୍ଲାଏ ଦଉଛ କି? କେଜାଣି ଚାଲିଥିବ ବି ଆଉ ଥରେ ଧରା ପଡ଼ିଲା ପରେ ବି।
ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି।
ଏଇଟା ତମେ ବାବୁସାନ ଭାଇ ଭୁଲ କହିଲ, କାହିଁକିନା ତମେ ଯୋଉ କହୁଛ ଏଇଟା ମୁଁ ଜାଣିନଥିଲି ବୋଲି, ତମେ ଏଇଟା ଜାଣିଥିଲ। କାହିଁକିନା ଦେଢ଼ ବର୍ଷ ହେଲାଣି, ତମ ୱାଇଫ୍ କହୁଛନ୍ତି ମୁଁ ଦେଢ଼ ବର୍ଷ ହେଲା ତାଙ୍କୁ କହିଥିଲି, ମାନେ ବୁଝଉଥିଲି କି ତମ ମା ବି ସେ କଥା କହୁଛନ୍ତି, ମୁଁ ଦେଢ଼ ବର୍ଷ 2 ବର୍ଷ ହେଲାଣି ତମର ମାନେ ଲକଡାଉନରୁ ଆରମ୍ଭ ହେଲାଣି ସେ ଜିନିଷଟା, ଆଉ ତମେ ଏଇଟା କହୁଛ ମୁଁ ଜାଣିନଥିଲି। ଆଉ ତଥାପି ଏବେ ଜାଣିଲ, ତମେ କହୁଛ ସୁଧୁରି ଯିବି ଯଦି କହୁଛ, ଯଦି ତମେ ସୁଧୁରିଯାଅ ଆଉ ତା ସହିତ ଫିଲ୍ମ କରନି, ଭଲରେ ରୁହ, ମାନେ ଭଲରେ ଫେରି ଆସ। ତମେ ଯୋଉ ଜାଗାରେ ଅଛ, ତମେ ଆସିବ, ଜଲ୍ଦି ଫେରି ଆସ। ମାନେ ଓଡ଼ିଶା ସେୟା ଚାହୁଁଛନ୍ତି, କାହାକୁ ଆମେ ହେଟ୍ କରିବା ନାହିଁ। କାହିଁକିନା ମୁଁ ବାବୁସାନ ଭାଇର ଗୋଟେ ବଡ଼ ଫ୍ୟାନ୍, କାହିଁକିନା ବାବୁସାନ ଭାଇ ଆମକୁ ମାନେ ଆଗରୁ ବହୁତ ଭଲ ଭଲ ଫିଲ୍ମ ଦେଇଛନ୍ତି ଆଉ ଆମକୁ ବହୁତ ମଜା ମାନେ ଏଣ୍ଟରଟେନମେଣ୍ଟ ବି କରିଛନ୍ତି। ତ ମୁଁ ତାଙ୍କ ଗୋଟେ ବଡ଼ ଫ୍ୟାନ୍ କହିଲେ ଠିକ୍, ଆଉ ତାଙ୍କ ବଡ଼ ଫ୍ୟାନ୍ କହିବାକୁ ଗଲେ ସତ କଥା। ତ ମାନେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଖତମ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଫିଲ୍ମ ଓଡ଼ିଆ ଦେଖୁନାହାନ୍ତି କି ଲୋକ ହଲ୍କୁ ବି ଯାଉନାହାନ୍ତି। ତ ବାବୁସାନ ଭାଇ ଗୋଟେ ମାନେ ଏବେ ଦୁଇ ତିନିଟା ତମକୁ ଛୋଟ ଛୋଟ କ୍ଲିପ୍ ପକେଇଦେବି, ଦେଖିବେ ମାନେ ସେ ମାନେ ଫିଲ୍ମ ପାଇଁ କ'ଣ ମାନେ ପ୍ରମୋସନ୍ କରିବା ପାଇଁ ଏବେ କ'ଣ କ'ଣ ସବୁ ଏମିତି କରୁଥିଲେ, ଭଲ ଲାଗୁଥିଲା। ମୁଁ ଭାବୁଥିଲି ଏଇଟା କରିକି ବୋଧେ ବାବୁସାନ ପୁଣି ଆଉଥରେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଆକୁ ମାନେ ହଲ୍କୁ ଲୋକମାନଙ୍କୁ ଫେରାନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ଏଇଟା ଭଲ କଥା ଗୋଟେ ମାନେ କରୁଥିଲେ। କିନ୍ତୁ ହଠାତ୍ କିନା ଏମିତିଆ କାଣ୍ଡଟା ହେଲା। ଯଦି ବାବୁସାନ ଭାଇ ତମେ ଭୁଲ କରୁଛ, ମାନେ ସୁଧୁରି ଯାଅ ଆଉ ଭଲସେ ରୁହ, ନିଜ ସ୍ତ୍ରୀ ପିଲା ଛୁଆକୁ ଧରିକି ଶାନ୍ତିରେ ରୁହ। ଆଉ ବିଶେଷ କିଛି କହିବାର ନାହିଁ। ତ ଭାଇମାନେ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ମୁଁ। ଆଉ ନେକ୍ସଟ ଭିଡ଼ିଓ ଆସିବ କାଲିକି, ନାଇଁ କାଲି ନୁହଁ, ପରଦିନ ପଳେଇ ଆସିବ। ଆଉ ସେଥି ପର୍ଯ୍ୟନ୍ତ ଯଦି ଭିଡ଼ିଓଟା ମୋର ପସନ୍ଦ ହେଇଛି, ଲାଇକ୍ କରନ୍ତୁ। ଆଉ ମୋତେ ସବସ୍କ୍ରାଇବର ଦରକାର 50ଟା, ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ 50ଟା କରିଦିଅନ୍ତୁ। ଧନ୍ୟବାଦ, ରହିଲି, tata, good bye, see you tomorrow.